କରୋନା ପାଇଁ ସରକାର ସବୁ ପ୍ରକାରର ପଦକ୍ଷେପ ନେଉଥିବା ବେଳେ ଯେତେ ସଚେତନତା କଲେ ବି ମାନୁନାହାନ୍ତି ଅମାନିଆମାନେ। କେନ୍ଦ୍ର ସରକାର ଲକଡାଉନ କୋହଳ କଲେ, କିନ୍ତୁ ରାଜ୍ୟ ସରକାର ସଭା ସମିତିକୁ କଡ଼ାକଡ଼ି କରାଯାଇଥିବା ବେଳେ ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନ ପିନ୍ଧିଲେ କି ଛେପ ପକାଇଲେ ହେବ ଜରିମାନା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା NH 5 କଚ୍ ଜାତୀୟ ରାଜପଥ ବଡ଼ପାଳ ଛକଠାରେ ଆଜି ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କ ତତ୍ତ୍ୱାବଧାନରେ ଯେଉଁ ଲୋକମାନେ ମୁହଁରେ ମାସ୍କ ନ ପିନ୍ଧିଥିବେ, ସେହି ଅମାନିଆମାନଙ୍କୁ ପାଖରୁ ଫାଇନ୍ ଆଦାୟ କରାଯାଇଥିଲା। କରୋନାକୁ ରୋକିବା ପାଇଁ ସରକାର ଏଭଳି କଠୋର ପଦକ୍ଷେପ ନେଇଛନ୍ତି।
ଜଗନ୍ନାଥ ମହାଳି।
ଘର?
ଓସ୍ତର।
କ'ଣ ପାଇଁ ଏଠି ପଇସା ଦେଲେ?
ମୁହଁରେ ମାସ୍କ ଦେଇନଥିଲି ବୋଲି।
ଆଜ୍ଞା?
ମାସ୍କ ଦେଇନଥିଲି ବୋଲି ପଇସା ଦେଲେ।
କାହିଁକି ମାସ୍କ ଦେଇନଥିଲେ? ଆପଣ ଆସିଲେ, ଆଜି ଫାଇନ୍ ଦେଲେ, କେମିତି ଲାଗୁଛି?
ଭଲ ଲାଗୁନି, ମାସ୍କ ଦେଇନଥିଲୁ ଟିକେ।
ଏତେ ସଚେତନ କରାଯାଉଛି, ସରକାର ଏତେ ସଚେତନ କରୁଛନ୍ତି, ଆପଣମାନେ ବୁଝୁନାହାନ୍ତି?
ଆପଣମାନେ
ଟିକେ କାମ ଥିଲା ତ।
ଏଥର ସବୁଦିନ ମାସ୍କ ଦେବେ?
ହୁଁ।
ଯୁଆଡ଼େ ଯିବେ?
ହଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।